ସାରା ଦେଶରେ ଏବେ ରାଜା ରଘୁବଂଶୀ ହତ୍ୟା ମାମଲାକୁ ନେଇ ଚର୍ଚ୍ଚା। ପ୍ରତିଦିନ ଏହି ମାମଲାରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ, ଯାହାକି ମାମଲାର ସମ୍ବେଦନଶୀଳତାକୁ ଆହୁରି ବଢ଼ାଇ ଦେଇଛି। ହତ୍ୟା ମାମଲାରେ ସୋନମ ଧରାପଡ଼ିବା ପରେ ରାଜାଙ୍କ ଘରକୁ ଯାଇ କ୍ଷମା ମାଗିଛନ୍ତି ସୋନମଙ୍କ ନିଜ ଭାଇ। ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦାବି କରିଛନ୍ତି। ସେପଟେ ରାଜାଙ୍କ ମା ସନ୍ଦେହ କରିଛନ୍ତି ଯେ ସୋନମ କଳା ଯାଦୁ କରୁଥିବା ବେଳେ ରାଜାଙ୍କୁ ବଳି ଦେବାକୁ ଶିଲଂ ନେଇଯାଇଥିଲେ। ଏସବୁ ଭିତରେ ମେଘାଳୟ ପୋଲିସ କିନ୍ତୁ ସୋନମକୁ ରିମାଣ୍ଡରେ ନେଇ ମାମଲାର ଟିକନିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି।
ରାଜା ରଘୁବଂଶୀ ହତ୍ୟା ମାମଲାରେ ରୋଚକ ମୋଡ଼। ରାଜାଙ୍କ ଘରେ ପହଞ୍ଚିଲେ ସୋନମଙ୍କ ଭାଇ ଗୋବିନ୍ଦ ରଘୁବଂଶୀ। ରାଜାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ସୋନମ ଧରାପଡ଼ିବା ପରେ ପ୍ରଥମ କରି ଦୁଇ ପରିବାର ଏକାଠି ହୋଇଥିଲେ। ରାଜାଙ୍କ ମାଙ୍କ ପାଖକୁ ଯାଇ ସମବେଦନା ଜଣାଇଥିଲେ ସୋନମଙ୍କ ଭାଇ। ଗୋବିନ୍ଦଙ୍କୁ ପାଖରେ ଦେଖି କୋହ ସମ୍ଭାଳି ପାରିଲେନି ରାଜାଙ୍କ ମା। ଆଉ ଗୋବିନ୍ଦ ବି ଭାବବିହ୍ୱଳ ହୋଇଯାଇଥିଲେ। ଦୁଇ ଜଣ ବିଶ୍ୱାସ କରିପାରୁନଥିଲେ ଏମିତି କ'ଣ ସବୁ ଘଟିଗଲା। ରାଜାଙ୍କ ପରିବାରକୁ ଭେଟି କ୍ଷମା ମାଗିବା ପରେ ଗୋବିନ୍ଦ କ'ଣ କହିଲେ ଶୁଣନ୍ତୁ।
मैं चीज़ें बयां करता हूं कि पूरी 100% गलती उसी की होगी और उसको बिल्कुल सजा हम दिलवाएंगे। मैं खुद दिलवाऊंगा, मैं चीज़ें बयां करूंगा।
क्या सोनम ने अपने गुनाहों को कबूला था?
मेरे सामने तो नहीं कबूला है, मुझे कबूला नहीं गया है, क्योंकि मैं सिर्फ 2 मिनट के लिए मिला था। रात को 11 बजे मिला, वो भी मेघालय पुलिस सरकार के हाथ में जा रही थी लड़की, उस समय मिला, तो मेरी उनसे ज़्यादा बात नहीं हो पाई।
ଗୋବିନ୍ଦଙ୍କ ଅନୁସାରେ ରାଜା ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ ମିଳିଛି ସେଥିରୁ 100% ସେ ନିଶ୍ଚିତ ଯେ ଏଥିରେ ସୋନମ ସମ୍ପୃକ୍ତ। ଅନ୍ୟ ଯେଉଁ ଅଭିଯୁକ୍ତ ଧରାପଡ଼ିଛନ୍ତି ସେମାନେ ସମସ୍ତେ ରାଜ ସହ ଜଡ଼ିତ। ସୋନମ ଯେ ରାଜ ସହ ମିଶି ଏମିତି କିଛି କରିବ ତାହାକୁ ବିଶ୍ୱାସ କରିପାରୁନାହାନ୍ତି ଗୋବିନ୍ଦ। ସୋନମକୁ ରାଜ ଦିଦି ବୋଲି ଡାକୁଥିବା ବେଳେ ପ୍ରତିବର୍ଷ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧୁଥିଲା। ଯେଉଁମାନେ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏପରିକି ରାଜ ଏବଂ ସୋନମଙ୍କ ବିରୁଦ୍ଧରେ ତାଙ୍କ ଓକିଲ କେସ୍ ଲଢ଼ିବ ବୋଲି କହିଛନ୍ତି।
उसकी कार्रवाई मैं करूंगा। इस परिवार का मैं सदस्य हूं, मैं अपने आप को इस परिवार का सदस्य मानता हूं। और जिस दिन मेरी बहन गई, मैंने इस परिवार को अपना लिया था यहाँ से, और वो चली गई तो इसकी जिम्मेदारी अब मैं निभाऊंगा।
ସେପଟେ ଏହି ମାମଲାରେ ସୋନମକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ରାଜାଙ୍କ ମା। ସୋନମ ଗୁଣି ଗାରେଡ଼ି କରୁଥିବା ବେଳେ ଯୋଜନାବଦ୍ଧ ଭାବେ ତାଙ୍କ ପୁଅକୁ ଶିଲଂ ନେଇ ବଳି ଦେଇଥିବା ସେ ସନ୍ଦେହ କରୁଛନ୍ତି। ଉଭୟଙ୍କ ଜାତକରେ ମାଙ୍ଗଳିକ ଦୋଷ ଥିଲା, ତେବେ ସେମାନେ ଏସବୁରେ ବିଶ୍ୱାସ କରୁନଥିଲେ ବୋଲି କିଛି କରିନଥିଲେ। ହେଲେ ସୋନମ କାମାକ୍ଷା ଦେବୀଙ୍କ ମନ୍ଦିର ଦର୍ଶନ ପରଠୁ ରାଜାଙ୍କୁ ଗୋଟିଏ ନେକଲେସ୍ ପିନ୍ଧିବାକୁ ବାଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ରାଜାଙ୍କୁ ବଳି ଦେବା ପାଇଁ ସୋନମ ଏତେ ସବୁ ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରୁଛନ୍ତି ରାଜାଙ୍କ ମା।
कि उनके यहाँ तांत्रिक में थोड़ा ज़्यादा ही वो करते हैं, क्योंकि वो जगह जगह घूम रहे थे। जब सोनम घूमी थी ना, तो बोले हमने यहाँ पे ये करवाया, हमने वहाँ पे वो करवाया। तो वो तांत्रिक में ज़्यादा विश्वास करते हैं उनके घर वाले। तो बच्चा तो वैसे ही सीखेगा ना। हो सकता सोनम ने कुछ तांत्रिक विद्या करी हो, मतलब इसीलिए उसको वहाँ पे लेके गई हो।
ସେପଟେ ହତ୍ୟା ମାମଲାରେ ଆହୁରି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ରାଜାଙ୍କ ବାପା ଅଶୋକ ରଘୁବଂଶୀ। ସେ କହିଛନ୍ତି, ଜଣେ ମହିଳା କେବେ ବି ଏକା ଏଭଳି ହତ୍ୟା କରିପାରିବ ନାହିଁ। ଏହା ପଛରେ ଆହୁରି ଅନେକଙ୍କ ହାତ ରହିଛି।
तो राजा का राज और खुलेगा, इसमें और ही मिले होंगे ये और भी लोग कि एक लेडीज इतना वो नहीं कर सकती है। आज मैं साला किसी जाऊंगा मारने जगह चार जगह सोचूंगा कि इसको मारूं, मैं डरूंगा, अरे मैं अकेले कैसे पर रहूंगा। वो अकेला जब इतना गेम चला सकती है तो समझ लो फिर उसके आगे पीछे और कोई होंगे उसमें, उसकी लेडीज उसकी सहेली या कोई लेडीज मिली होंगी।
ମାମଲାରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ରାଜାଙ୍କୁ ହତ୍ୟା ଷଡ଼ଯନ୍ତ୍ର ପାଇଁ ଶେଷ ମୁହୂର୍ତ୍ତରେ ରାଜ ଡରି ଯାଇଥିଲା, ତେଣୁ ଶିଲଂ ଯାଇନଥିଲା। ଏପରିକି ଫୋନ୍ କରି ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ହତ୍ୟା ନ କରିବାକୁ କହିଥିଲା। ରାଜକୁ ଲାଗୁଥିଲା ସେମାନେ ସମସ୍ତେ ଧରା ପଡ଼ିଯିବେ। ତେବେ ସୋନମ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ଆଉ ଘଟଣାସ୍ଥଳରେ ସୋନମ ହିଁ ହତ୍ୟା ପାଇଁ ଜୋର ଦେଇଥିଲେ। ସେପଟେ ମାମଲାରେ ତଦନ୍ତ କରୁଥିବା ମେଘାଳୟ ଏସ୍ପି କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ହାତରେ କମ୍ ସମୟ ଥିବାରୁ ସୋନମକୁ ରିମାଣ୍ଡରେ ନେଇ ଅଧିକ ତନଖାନା କରିବାକୁ ଚାହୁଁଛି ପୋଲିସ।
अपराध के संदिग्ध जितने भी हैं हमारे, कल हम उनको लेकर आए हैं, कल और आज सुबह में। आज पेपर वर्क किया जा रहा है, उनको कोर्ट में फॉरवर्ड करना है, तो अभी हमें इतना समय नहीं मिल पाया है कि हम उनकी पूछताछ कर सकें। कोर्ट से हमारे पास जो भी ऑर्डर आएगा, व्हाटएवर जितने दिन का हमको रिमांड मिलेगा, उसके दौरान हम लोग आगे की प्रक्रिया शुरू करेंगे।
ରାଜା ରଘୁବଂଶୀ ହତ୍ୟା ମାମଲାରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ତାହାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଶୀଘ୍ର ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। Bureau report, News 18 Odia.